ଫ୍ରେଣ୍ଡସ୍, ମୁଁ ମୁଚୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ନୂତନ ଚ୍ୟାନେଲ୍ ଜିକେ ସଟ୍ରିକ୍। ଜିକେ ସଟ୍ରିକ୍। ଆମେ ତ ବହୁତ ଗୁଡ଼ିଏ ଜିନିଷ ମନେ ରଖିବା କଷ୍ଟସାଧ୍ୟ ହୋଇଥାଏ, ତାକୁ ଘୋଷି ରଖିବା କଷ୍ଟସାଧ୍ୟ ହେବ। ତେଣୁ ମୁଁ ଏପରି କିଛି ଜିକେ ଟ୍ରିକ୍ ଆପଣଙ୍କ ପାଇଁ ନେଇ ଆସିବି, ଯାହାଦ୍ୱାରା କି ଆପଣମାନେ ସହଜରେ ସେ ଟ୍ରିକ୍କୁ ମନେ ରଖି ବହୁତ ଗୁଡ଼ିଏ ବିଷୟକୁ ସଂକ୍ଷିପ୍ତରେ ମନେ ରଖିପାରିବେ। ତ ଆଜି ଆମେ ଜାଣିବା ଭାରତରେ ବାବରଙ୍କ ଦ୍ୱାରା ସଂଘଟିତ ହୋଇଥିବା କେତେକ ଘଟଣା। ଫାଷ୍ଟ ଆମେ ଜାଣିଛେ ଯେ ବାବର ହେଉଛନ୍ତି ଜଣେ ବହୁତ ବଡ଼, ମାନେ କେବଳ ଯୋଦ୍ଧା, ସେ କେବଳ ଯୋଦ୍ଧା ନଥିଲେ ବରଂ ସୁସାହିତ୍ୟିକ ଥିଲେ। କାହିଁକିନା ଆମେ ଜାଣିଛେ କି ସେ ତୁର୍କୀ ଭାଷାରେ ସେ ଆତ୍ମଜୀବନୀ ଲେଖିଥିଲେ, ଯାହାକି ବାବରନାମା ଭାବରେ ପ୍ରସିଦ୍ଧ, ଏ ଜାଣିଥିଲେ। ତ ଆମେ ଏବେ ଜାଣିବା କି ଭାରତରେ ବାବରଙ୍କ ଦ୍ୱାରା ସଂଘଟିତ ହୋଇଥିବା କେତେକ ଘଟଣା, ଯାହାକୁ ଆମେ ଏପରି ଏକ ସର୍ଟ ଟ୍ରିକ୍ ମୁଁ ଆପଣଙ୍କୁ ଦେବି, ଯାହାଦ୍ୱାରା ଆପଣ ସହଜରେ ସେଗୁଡ଼ିକୁ ମନେ ରଖିପାରିବେ। ତ ସେ ସର୍ଟ ଟ୍ରିକ୍ଟି ହେଉଛି 26 में पानी पिया, 27 में खाना खाया, 28 में चल दिया, 29 में घर गया, 30 में मर गया। ତ ଏହି ସର୍ଟ ଟ୍ରିକ୍କୁ ମନେ ରଖିକି ଆମେ କେତେ ଗୁଡ଼ିଏ ଜିନିଷକୁ ଜାଣିପାରିବା ବା କେତେ ଗୁଡ଼ିଏ ତଥ୍ୟ ତାଙ୍କ ବିଷୟରେ ଆମେ ଜାଣିପାରିବା। ତ 26 ମେ ପାନି ପିଆ ପରେ ଆସୁଛି ପାନିପଥ ଯୁଦ୍ଧ। ତାହେଲେ 1526ରେ ପାନିପଥ ଯୁଦ୍ଧ ହୋଇଥିଲା। ଏଇ ପାନିପଥ ଯୁଦ୍ଧ ବିଷୟରେ ଆମେ କ'ଣ ଜାଣିନା? ପାନିପଥ ଯୁଦ୍ଧ କାହିଁକି ହେଲା ନା, ଏଇ ପାନିପଥ ଯୁଦ୍ଧଟି ପାନିପଥ ନାମକ ସ୍ଥାନରେ ସଂଘଟିତ ହୋଇଥିଲା। ଏହା ବାବର ଆଉ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ହେଇଥିଲା। କିଏ ନା ବାବର ଆଉ ଇବ୍ରାହିମ ଲୋଦି। ଏଇଥର କ'ଣ ହେଇଥିଲା ନା ବାବର ବିଜୟ ଲାଭ କରିଥିଲେ। ସେ ବିଜୟ ଲାଭ କରି କ'ଣ କରିଥିଲେ ନା ଦିଲ୍ଲୀ, ଆଗ୍ରାକୁ ଅଧିକାର କରି ମୋଗଲ ସାମ୍ରାଜ୍ୟର ମୂଳ ଭିତ୍ତି ସ୍ଥାପନ କରିଥିଲେ। ବାସ୍, ଇଏ ହେଲା ପାନିପଥ ଯୁଦ୍ଧ। ତାପରେ ଟ୍ରିକ୍ କ'ଣ ଆସୁଛି ନା 27 ମେ ଖାନା ଖାୟା, ଖର ଆସିଛି ଖାନୱା ଯୁଦ୍ଧ, ଯେଉଁଟାକି ହେଇଥିଲା 1527ରେ। 1527ରେ ଖାନୁଆ ଯୁଦ୍ଧ ହୋଇଥିଲା। କାହିଁକି ଖାନୁଆ ଯୁଦ୍ଧ ତା ନାଁ କାହିଁକି ହେଲା ନା ଏହି ଯୁଦ୍ଧଟି ଖାନୁଆ ନାମକ ସ୍ଥାନରେ ସଂଘଟିତ ହୋଇଥିଲା। କାହା କାହା ମଧ୍ୟରେ ନା ବାବର ରାଣା ସାଙ୍ଗାଙ୍କ ମଧ୍ୟରେ। ତ ନାଁ ହେଇଥିଲା ଖାନୁଆ ଯୁଦ୍ଧ। ତାପରେ ଟ୍ରିକ୍ କ'ଣ ଦେଉଛି? 28 ମେ ଚଲ ଦିଆ। ଚଲ ଦିଆ ମାନେ ଚରେ ଆସୁଛି କ'ଣ? ଚନ୍ଦେରୀ ଦୁର୍ଗ। ନା କାହିଁକି ଏଇଟା ହେଲା ନା ଯେତେବେଳେ ଖାନୁଆ ଯୁଦ୍ଧ ପରେ ବାବର କ'ଣ କଲେ? ମେଦିନୀ ରାଓଙ୍କ ବିରୁଦ୍ଧରେ 1528ରେ ଯୁଦ୍ଧ କରିଥିଲେ। ଯାହାପରେ ତାପରେ ବିଜୟ ଲାଭ କରି ଚନ୍ଦେରୀ ଦୁର୍ଗ ଅଧିକାର କଲେ। ତ 1528ରେ ବାବର ଚନ୍ଦେରୀ ଦୁର୍ଗ ଅଧିକାର କରିଥିଲେ। ତାପରେ ଟ୍ରିକ୍ କ'ଣ କହୁଛି ନା 29 में ଘର ଗୟା। 29 में ଘର ଗୟା, ଘର ଆସିଛି ଘାଗରା ଯୁଦ୍ଧ। ଘାଗରା ଯୁଦ୍ଧ କାହିଁକି ହେଇଥିଲା ନା କାହିଁକି ଘାଗରା ଯୁଦ୍ଧ ତା ନାମକରଣ ହେଇଛି ନା ଏଇ ଯେଉଁ ଯୁଦ୍ଧଟି ଘାଗରା ନଦୀ କୂଳରେ ସଂଘଟିତ ହେଇଥିଲା। ଏହା ହେଉଛି କ'ଣ ହେଉଛି ନା ଏଇଟା ମନେ ରଖିବାକୁ ପଡ଼ିବ ଯେ ଏହା ହେଉଛି ବାବରଙ୍କ ଶେଷ ଯୁଦ୍ଧ। ଘାଗରା ଯୁଦ୍ଧଟା ହେଉଛି ବାବରଙ୍କ ଶେଷ ଯୁଦ୍ଧ, ପାନିପଥ ଯୁଦ୍ଧଟା ହେଉଛି ବାବରଙ୍କ ପ୍ରଥମ ଯୁଦ୍ଧ। ତ ପାନିପଥ ଯୁଦ୍ଧ କେବେ ହେଇଥିଲା ନା 1526। ଘାଗରା ଯୁଦ୍ଧ କେବେ ହେଇଥିଲା ନା 1529। ତାପରେ ଟ୍ରିକ୍ କ'ଣ କହୁଛି? 30 ମେ ମର ଗୟା, ଅର୍ଥାତ୍ ବାବରଙ୍କ 1530ରେ ମୃତ୍ୟୁ ହୋଇଥିଲା। ତ ଏଇ ଟ୍ରିକ୍ରୁ ଆମେ କେତେ ଗୁଡ଼ିଏ ଜିନିଷ ଜାଣିପାରିଲେ। ତ ଟ୍ରିକ୍ କ'ଣ ମନେ ରଖିବା? 26 में पानी पिया, 27 में खाना खाया, 28 में चल दिया, 29 में घर गया, 30 में मर गया। ତ ଆମେ ଏହି ଟ୍ରିକ୍କୁ ମନେ ରଖିଲେ ଆମେ ଏହିସବୁ ବିଷୟରେ ଜାଣିପାରିବା। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କୁ। ଧନ୍ୟବାଦ। ଜୟ ଜଗନ୍ନାଥ।